ମହାନଦୀର ବିଭିନ୍ନ ଶାଖା ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଜି ଅଛୁ ବଳଙ୍ଗାର ନିକଟବର୍ତ୍ତୀ ଦକ୍ଷିଣ ରାଡ଼ସ ନିକଟରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭାର୍ଗବୀ ନଦୀ। ମହାନଦୀର ଏକ ଶାଖା ନଦୀ ହେଉଛି ଭାର୍ଗବୀ ନଦୀ। ୟାର ବିପଦ ସଂକେତ 10.42 ଥିବାବେଳେ ଏବେ ବିପଦ ସଂକେତ ଉପରେ 11.40ରେ ଏହି ବନ୍ୟା ଜଳ ପ୍ରଭାବିତ ହେଉଛି। ନିଶ୍ଚିତ ଭାବେ ବେଳକୁ ବେଳ ଏଠି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଭାର୍ଗବୀ ନଦୀର ନଦୀ ଶଯ୍ୟା, ଯେଉଁଠି ହଜାର ହଜାର ଏକର ଚାଷ ଜମି ରହିଛି। ଯେଉଁମାନେ ଏ ଅଞ୍ଚଳର ଅବବାହିକାରେ ଥିବା ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଏଠି ଚାଷ କରନ୍ତି ଏବଂ ବର୍ତ୍ତମାନ ଜଳମଗ୍ନ ହେବା ପରେ ନିଶ୍ଚିତ ଭାବେ ଚାଷ କାର୍ଯ୍ୟ ବା ଚାଷ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ପାର୍ଶ୍ୱ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟ ପାର୍ଶ୍ୱ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ। ଏହି ଭାର୍ଗବୀ ନଦୀର ଅବବାହିକାରେ ଥିବା ହରିପୁର ଠାରୁ ବଳଙ୍ଗା ଅବବାହିକା ନଦୀ ଥିବା ଏଇ ଯେଉଁ ନଦୀବନ୍ଧ, ଏଇ ନଦୀବନ୍ଧ ପାର୍ଶ୍ୱରେ ପ୍ରାୟତଃ 6ଟି ପଞ୍ଚାୟତର ଲୋକେ ଏଠି ଅଧିବାସୀ ରହିଛନ୍ତି ଏବଂ ବିଭିନ୍ନ ଗାଁର ଲୋକମାନେ ଏକତ୍ରିତ ହୋଇ ଏହି ନଦୀବନ୍ଧକୁ ଜଗିଛନ୍ତି, କାଳେ ଏ ବନ୍ୟା ଜଳରେ କୌଣସି ଘଳିଆ ଯେଭଳି ନ ସୃଷ୍ଟି ନ ହୁଏ, କିଭଳି ଭାବେ ଘାଇ ସୃଷ୍ଟି ନ ହୁଏ। ଯେଉଁମାନେ ଗାଁ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ଦେଖିପାରୁଥିବେ ବନ୍ଧ ଉପରେ 24 ଘଣ୍ଟିଆ ଆଲର୍ଟରେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସଚେତନ କରାଯାଉଛି କିଭଳି ଭାବେ ବନ୍ଧରେ ସୁରକ୍ଷିତ ରହିବେ ଏବଂ ବନ୍ଧ କିଭଳି ସୁରକ୍ଷିତ ରହିପାରିବ। ଏବଂ କେତେକ ଜାଗାରେ ଦେଖିପାରୁଥିବେ ଯେ ଯେଉଁ ବାଲିଘାଟ ଥିଲା, ପୁରୁଣା ବାଲିଘାଟ ଥିଲା, ସେ ବାଲିଘାଟକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ନିଶ୍ଚିତ ଭାବେ ଇଏ ଏକ ସମ୍ବେଦନଶୀଳ ଜାଗା, ଯେଉଁଠି ପୂର୍ବରୁ ଅତୀତରେ ଅନେକ ସମୟରେ ଏଠି ଘଳିଆ ସୃଷ୍ଟି ହୋଇଥାଏ ଏବଂ ଏଇ ନଦୀ ଅବବାହିକାରେ ଥିବା ଗାଁ ଲୋକ ଏଥିପାଇଁ ଭୟଭୀତ ଅବସ୍ଥାରେ ରହିଥାନ୍ତି। ଆମ ସହିତ ଅନେକ ଗାଁ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିଶେଷ କରି ଏ ଉପକୂଳୀୟ ଅଞ୍ଚଳ ବା ଏଇ ଯେଉଁ ନଦୀ ଅବବାହିକା ଅଞ୍ଚଳ, ବିଶେଷ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଅଞ୍ଚଳ, କିଭଳି ଭାବେ ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି? ଯେହେତୁ ନଦୀ ଜଳ ବର୍ତ୍ତମାନ ସ୍ତର ବୃଦ୍ଧି ପାଉଛି, ତେବେ କେତେ ଭୟଭୀତ ଲୋକ ଆପଣ?
ବାସ୍ତବରେ ଦକ୍ଷିଣାର୍ଶ ଏବଂ ଖିରିଖିଆ ଏଇଠି ଆମର ଏଇ ଗାଁ ଏଇ ଭାର୍ଗବୀ କୂଳରେ ଅବସ୍ଥିତ ଏବଂ ଆମେ ଅନେକ ବଡ଼ ବଡ଼ ବନ୍ୟା ଦେଖିଛୁ ଏବଂ ଏଇ ବନ୍ୟା ଆଜି ଯେଉଁ ପ୍ରକାର ରେଟ୍ରେ ବଢ଼ୁଛି, ଯେଉଁ ପାଣି, ଲୋକ ଏଇଠି କାଲିଠୁ ଭୟଭୀତ ହେଇଛନ୍ତି ଏବଂ ରାତି ସାରା ଏଇଠି ବନ୍ଧ ଉପରେ ମଧ୍ୟ ଅଛନ୍ତି। ଏଇ ଗାଁ ମୂଳ, ଏଇ ଯେଉଁ ବନ୍ଧ ମୂଳରେ ଯେଉଁ ଘର ଗୁଡ଼ିକ, ପରିବାର ଗୁଡ଼ିକ ରହିଲେ, ସେ ଘରେ ମଧ୍ୟ ରୋଷେଇ ଆଜି ବନ୍ଦ ହେଇଛି। ତାଙ୍କର ପାଣି ଝର ପଡ଼ିଯାଇଛି ଘର ଭିତରେ। ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ଝର ପଡ଼ିଯାଇଛି। ଏଠି ମଧ୍ୟ ଯେଉଁମାନେ ଚାଷବାସ କରିଥିଲେ, ସମସ୍ତଙ୍କ ପରିବାପତ୍ର ମଧ୍ୟ ବୁଡ଼ିଯାଇଛି। ଆଉ ସେ ଚାଷ ନାହିଁ, ପାଣି ବୁଡ଼ିଯାଇଛି, ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଏଠି ବର୍ତ୍ତମାନ ଲୋକମାନେ ସମସ୍ତେ ରାତିଠୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଯେଉଁ ପାଣି କମିବା ନାଁ ଧରୁନାହିଁ, ବଢ଼ି ଚାଲିଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ସରକାର ଯେତେ ଯତ୍ନବାନ ଥିଲେ ମଧ୍ୟ ଏଇଠି ଆଲର୍ଟ କରିକିରି ବିଭିନ୍ନ ବ୍ୟବସ୍ଥା କଲେ ଏଠି ଲୋକଙ୍କର ଟିକେ ମନୋବଳ ବୃଦ୍ଧି ପାଇବ, ଲୋକ ମଧ୍ୟ ସଜାଗ ଅଛନ୍ତି।
ଯଦି ଆପଣ ଯାହା ଶୁଣୁଥିଲେ, କିଭଳି ଭାବେ ଲୋକଙ୍କ ମନରେ ଭୟ ରହିଛି, କାରଣ ଅନେକ ସ୍ମୃତି ସାଉଁଟିଛନ୍ତି ଅତୀତରେ, ଅନେକ ବାତ୍ୟା ବା ବନ୍ୟାର ସ୍ମୃତିକୁ ଏମାନେ ମନେ ରଖିଛନ୍ତି। ଆଉ ବଡ଼ କଥା ହେଉଛି, ଯେହେତୁ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ପୁଣି ଆହୁରି 10ଟି ଗେଟ୍ରେ ହୀରାକୁଦରୁ ବନ୍ୟା ଜଳ ପ୍ରବେଶ କରିବ। ସେ ପାଣି ପହଞ୍ଚିବା ପରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ବହୁତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ପ୍ରଶାସନିକ ସ୍ତରରେ ଆପଣଙ୍କୁ କିଭଳି ଭାବେ ସଚେତନ କରାଯାଇଛି ବା ପ୍ରଶାସନ କେବେ ପହଞ୍ଚିଛି ନା ନାହିଁ ଏଠି?
ଏଠି ପ୍ରଶାସନ ତ କେବେ ପହଞ୍ଚିନି ଏପର୍ଯ୍ୟନ୍ତ। ଆମେ ତ ଦେଖୁନୁ କେହି ଆସିବାର, ଆମ ପ୍ରଶାସନରୁ କୌଣସି ଲୋକ ଆସିବାର ବି ନାହିଁ। ଯେଉଁ ଭଳିଆ ଅବସ୍ଥାରେ ପାଣି ବଢ଼ୁଛି ବର୍ତ୍ତମାନ, ଆମେ ବି ଘରେ ଶୋଇବାର ଅବସ୍ଥାରେ ବି ନାହୁଁ। ସମସ୍ତେ ଆସି ରାସ୍ତା ରୋଡ଼ ଉପରେ ବସିଛି ବନ୍ଧରେ। ତେଣୁ ଆମ ପାଇଁ ସରକାର କିଛି ସୁବିଧା କଲେ, ଏହାର ପାଇଁ କ'ଣ ବ୍ୟବସ୍ଥା କରିବେ, ସେ ଅନୁସାରେ ଆମେ ଅପେକ୍ଷା କରିଛୁ।
ନିଶ୍ଚିତ ଭାବେ ସରକାର ଯଦି ବା ପ୍ରାକ୍ ପ୍ରସ୍ତୁତି ନେଇଛନ୍ତି, ନିଜ ଉପମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେ ମଧ୍ୟ ଗତକାଲି ସମୀକ୍ଷା ବୈଠକ କରିଥିଲେ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ଗାଁ ଲୋକଙ୍କର ଅଭିଯୋଗ ହେଉଛି, ଏଠି ପ୍ରଶାସନିକ କୌଣସି ଅଧିକାରୀ ଏଠି ପହଞ୍ଚି ନାହିଁ। କିଛି ସମୟ ପୂର୍ବରୁ ପୋଲିସ ଏଠି ପହଞ୍ଚିଥିଲା ଏବଂ ପୋଲିସ ସତର୍କ କରୁଥିଲା, ସ୍ଥାନୀୟ ଲୋକଙ୍କୁ ସତର୍କ କରୁଥିଲା କି ନଦୀକି ନ ଯିବା ପାଇଁ, ପିଲାମାନଙ୍କୁ ମଧ୍ୟ ସତର୍କ କରୁଥିଲା। ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଅଛି, ବନ୍ୟା ସ୍ଥିତି କ'ଣ ଅଛି?
ବନ୍ୟା ସ୍ଥିତି ଏବେ ତ ଗମ୍ଭୀର ଅଛି। ବନ୍ୟା ଜଳ ବେଳକୁ ବେଳ ବଢ଼ୁଛି, କିନ୍ତୁ ଆମର ପ୍ରଶାସନ ବି ତତ୍ପର ଅଛି, କାହିଁକିନା DCM ନିଜେ ତ ସମୀକ୍ଷା ବୈଠକ କରି ଏଠି ପ୍ରଶାସନକୁ ପଠାଇଥିଲେ। କାଲି ରାତିରେ ସଜାଗ କରି ଆମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବୋଲି ଜଣେ ପିଲାକୁ ଦାୟିତ୍ୱ ଦେଇ ସେ 8-10 ପିଲାଙ୍କୁ ରଖିକିରି ବନ୍ଧ ଜଗିଥିଲେ କାଲି ରାତି 3ଟାରୁ। ଆଜି ବି ସେ ଜଗିଛନ୍ତି। ଆଉ ଯାହା କିଛି ଆବଶ୍ୟକତା ପଡ଼ୁଛି, ଆମେ ଟିକେ ଯୋଗାଯୋଗ କରୁଛୁ। ଆମର ଜେଇ SDOଙ୍କ ସହିତ ଯୋଗାଯୋଗ ଚାଲିଛି। ଆମର ଯିଏ ଟୁଲାଇନା ଅଛନ୍ତି, ଦେବାଶିଷ ଆଚାର୍ଯ୍ୟ ଯିଏ ସରପଞ୍ଚ, ତାଙ୍କ ସହିତ ବି ଜେଇ SDO ଯୋଗାଯୋଗରେ ଅଛନ୍ତି। ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଅନୁସାରେ ଆମର ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସମସ୍ତେ କାର୍ଯ୍ୟକ୍ରମ ଅଛନ୍ତି। ତେଣୁ ବାଲିଅଖା ବି ସଜାଗ ହେଇକି ରଖାହେଇଛି।
ଯଦି ହେବ ସବୁ ସମୟ କରାହେବ।
ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରେ ଯେ ପ୍ରଶାସନ ଯେତିକି ପ୍ରସ୍ତୁତ ରହିଛି ଏହି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଏଇ ଅଞ୍ଚଳର ଲୋକେ ଯେଉଁମାନେ ଅତୀତରେ ଅନେକ ବନ୍ୟାକୁ ସାମ୍ନା କରିଛନ୍ତି, ସେମାନେ ବି ପ୍ରସ୍ତୁତ ହୋଇ ରହିଛନ୍ତି। 24 ଘଣ୍ଟା ଏ ବନ୍ଧୁକୁ ଜଗି ରହିଛନ୍ତି। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ସେଭଳି କୌଣସି କିଛି ଅଘଟଣ ନ ଘଟୁ, କାରଣ ଅଘଟଣ ଘଟିଲେ ନିଶ୍ଚିତ ଭାବେ ଲୋକ ପ୍ରଭାବିତ ହେବେ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କିଭଳି ଭାବେ ଏ ବନ୍ୟା ପରିସ୍ଥିତି ଟଳିଯାଉ ଏବଂ ସମସ୍ତଙ୍କର ଧନଜୀବନ ସୁରକ୍ଷିତ ରହୁ। ବଳଙ୍ଗାର ଦକ୍ଷିଣ ରାଡ଼ସରୁ ସଞ୍ଜୟ ପତି, OTV।
A home built not just for living, but for feeling. All Trade Constructions. Built with care. Made for life.